ସ୍ୱାୟତ୍ତ ଶାସନ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆମେ ଗୋଟିଏ କଥା ମୁଁ ସମସ୍ତଙ୍କୁ କହିଛି, ମିଶିକି ଚାଲନ୍ତୁ। ଲୋକଙ୍କର ସମସ୍ୟା ସମାଧାନ ହେଲେ ଲୋକ ଖୁସି ହେବେ। ଲୋକ ଖୁସି ହେଲେ ହିଁ ଆମର ଯେଉଁ ଉଦ୍ଦେଶ୍ୟ ସାଧନ ହେବ। ଖାଲି ଚକାଚକ କରିଦେଲେ ଲୋକ ଯଦି ପାଣି କାଦୁଅରେ ଯିବେ, ଲୋକଙ୍କର ଡ୍ରେନ୍ ପାଣି ନିଷ୍କାସନ ହେଉନଥିବ, ତାକୁ ମାଡ଼ିକି ମନ୍ଦିର, ମସଜିଦ, ମଠକୁ ଯିବେ, ତାହେଲେ ତାର ବାସ୍ତବ କ୍ଷେତ୍ରରେ ତାର ଉଦ୍ଦେଶ୍ୟ ସେୟା ନୁହେଁ। ତେଣୁ ସରକାର ତ ଆବଶ୍ୟକତା ପଇସା ଦେଉଛନ୍ତି, ପ୍ରତିବର୍ଷ 50-60 କୋଟି ଦେଉଛନ୍ତି ଏବଂ ନିଜସ୍ୱ ରୋଜଗାରରୁ ମ୍ୟୁନିସିପାଲିଟି ମଧ୍ୟ ତାର ବିଭିନ୍ନ ପ୍ରୋଜେକ୍ଟ କରୁଛି। ତେଣୁ କିଛି ଅସୁବିଧା ନାହିଁ। ଏବଂ ଏ ବର୍ଷ ବର୍ତ୍ତମାନ ସୁଦ୍ଧା 18 କୋଟି ଟଙ୍କା ସରକାର ଦେଇସାରିଲେଣି ଏବଂ ଆଜି ମଧ୍ୟ ମୁଁ କଥାବାର୍ତ୍ତା ହେଉଥିଲି, ଗୋଟେ ସ୍ୱତନ୍ତ୍ର ମିନି ଅଡ଼ିଟୋରିୟମ ପାଇଁ 2 କୋଟି ଟଙ୍କା ସାଙ୍କସନ୍ କରିବେ, ମୋ ସାଙ୍ଗରେ କଥା ହେଇଛନ୍ତି, ତାକୁ ଘୋଷଣା କରୁଛି। ଆଉ ଯାହା ଆବଶ୍ୟକତା ଆପଣଙ୍କର ବିଧାୟକ ହାତ ପାଣ୍ଠିରୁ ଆମେ ମଧ୍ୟ ପ୍ରତି ୱାର୍ଡ଼କୁ ଯୋଗାଇ ଦେବୁ, ସେଥିରେ କିଛି ନାହିଁ। ଗୋଟିଏ କଥା ହେଲା, ସମସ୍ତଙ୍କୁ ମିଶିକିରି ସମସ୍ତେ ହସ ଖୁସିରେ ଗୋଟିଏ ଉଦ୍ଦେଶ୍ୟ ନେଇ ଲୋକଙ୍କ ପାଇଁ କାମ କରିବାକୁ ଚାହିଁଲେ ତାହେଲେ ଯାଇ ମ୍ୟୁନିସିପାଲିଟିର ଏଇ ସ୍ୱାୟତ୍ତ ଶାସନ ଦିବସର ଉଦ୍ଦେଶ୍ୟ ପୂରଣ ହେବ।
ଆମ ଜଗତସିଂହପୁର ପୌର ପରିଷଦ ଆଜି ସ୍ୱଶାସନ ଦିବସ। ସର୍ବପ୍ରଥମ ସମସ୍ତ ଗୁରୁଜନମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଯେଉଁ ସ୍ୱଶାସନ ଦିବସ ଆମେ ପ୍ରତିବର୍ଷ ପାଳନ କରୁଛୁ ପୌର ପରିଷଦ ଅଞ୍ଚଳର ପୌର ପରିଷଦ ତରଫରୁ, ଏହାର ପାଳନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏ ଅଞ୍ଚଳ ଏକ ବିକାଶମୂଳକ ଅଞ୍ଚଳ। ଏ ଅଞ୍ଚଳ ଆଗକୁ ଯେମିତି ଅନେକ ବିକାଶ ଘଟିବ, ସେଥିପାଇଁ ଆମ ଚେଷ୍ଟା ଜାରି ରହିଛି। ଅନେକ ଗୁଡ଼ିଏ ନୂଆ ନୂଆ ପ୍ରୋଜେକ୍ଟ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଛୁ ଏବଂ ଆମ ବିଶ୍ୱାସ, ଖୁବ୍ ଶୀଘ୍ର ସେସବୁ କାର୍ଯ୍ୟ ଆପ୍ରୁଭ୍ ହେଇକି ଆମ ପାଖକୁ ଆସିଲେ ଆମେ ଖୁବ୍ ଶୀଘ୍ର କାମ କରିବୁ। ଜଗତସିଂହପୁରକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବୁ। ଜଗତସିଂହପୁର ମଧ୍ୟ ଅନ୍ୟ ଜିଲ୍ଲା ପରି ନମ୍ବର 1 ଜିଲ୍ଲାରେ ମଧ୍ୟ ପରିଣତ ହେବ ବୋଲି ବିଶ୍ୱାସ।